ବର୍ତ୍ତମାନ ଆମେ ଟିକେ ରଜ ବୁଲିବା ପାଇଁ ଯାଉଛୁ, ରାସ୍ତାରେ ଅଛୁ।
ରଜ ବୁଲିବ ନା ରଜ ପାନ ଖାଇବ?
ହଁ, ପାନ ବି ଖାଇବି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ପୋଡ଼ ପିଠା କି ପିଠା ପିଠି କିଛି ହବନି, କାରଣ ଯେହେତୁ ମୁଁ ଦେଖେଇଥିଲି ନା, ଆମର ବଡ଼ ବୋଉ ଚାଲି ଯାଇଛନ୍ତି। ଏମିତି ତ ଆମର 3 ବର୍ଷ ହେଲାଣି ହଉଛି, କିନ୍ତୁ ଭଗବାନଙ୍କୁ ଡାକନ୍ତୁ ଯେମିତି ଆର ବର୍ଷ ଆମର ପିଠାଟା ହଉ, ଆମେ ଟିକେ ଖାଇପାରୁ।
ଖାଇପାରୁନ 3 ବର୍ଷ ହେଲାଣି।
ହଁ, ଦେଖନ୍ତୁ, ଆମେ ଏବେ ଯାଉଛୁ ରଜ ବୁଲିବା ପାଇଁ। ଚାଲନ୍ତୁ ଯିବା, କ'ଣ କ'ଣ କୋଉଠି ବୁଲୁଛି ଦେଖିବା। ତମର ଆଜି ରଜଟି ସବୁ କୁଆଡ଼େ ଯାଇଥିଲ?
ଆମେ ଆଜି ରଜ ପାନ ଆଣିବାକୁ ଯାଇଥିଲୁ।
ତମେ ଦି ଜଣ ଆଉ ସେ ଦି ଜଣ?
ଇଏ କୁଆଡ଼େ ଯାଇଥିଲ ତାକୁ ପଚାରୁନ।
ତୁ କୁଆଡ଼େ ଯାଇଥିଲୁ?
ରଜ।
ସବୁ ରଜ ପାନ ଖାଉଛ? ତୋ ପାଟି ତ ନାଲି ଦେଖାଯାଉନି।
ସ୍କୁଲ ଫୁଲ ସବୁ ଛୁଟି।
ପାନ ଆଣିବାକୁ ଯାଇଛୁ?
ଘରେ ଖାଇ ଇଏ।
ତୁ ପାନ ଖାଇଛୁ?
ଇଏ ଖାଉଛି ଆଗରେ, ସିଏ ବି।
ସେ ବି ଖାଉଛି।
ରଜ ପାନ।
ତମର ସବୁ ଦୋଳି ଲାଗିଛି, ଝୁଲୁନ?
ହଁ, ଆମର ଦୋଳି ଲାଗିଛି, ଆମେ ଝୁଲୁଛୁ।
ଝୁଲୁଛ ଟି? ହଉ, ଯାଅ।
ଛୁଆଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଟିକେ ମନକୁ ଖୁସି କରି ଆମେ ବାହାରି ପଡ଼ିଥିଲୁ ସପିଂ ପାଇଁ 99 ବଜାରକୁ।
ସେଇଠୁ ନବ ନା କ'ଣ? ସେଇଟା ଚଏସ୍। ହଉ, ଚାଲ।
99 ବଜାରରେ ଟିକେ ଆଉ ସମୟ ବୁଲିଲା ପରେ ଆମେ ମେଡ଼ିସିନ ଆଣିବାକୁ ଯାଇଥିଲୁ। ସେଠୁ ମେଡ଼ିସିନ ଆଣିସାରିଲା ପରେ ଆମେ ଡାଇରେକ୍ଟ ପଳେଇଥିଲୁ ଗୋଟେ ଷ୍ଟେସନାରୀ ଦୋକାନକୁ, ଯେଉଁଟାକି ଚାରିପଲିଆରେ ଅଛି, ଯେଉଁଟାକି ମୋର ଆଉ ମୋ ସ୍ୱାମୀଙ୍କର ଗୋଟେ ଫେଭରେଟ୍ ଦୋକାନ। ସେଠୁ ଆମେ ଷ୍ଟେସନାରୀ ଆଣି ଘରକୁ ଆସିଥିଲୁ।